ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଜାରି ରହିଛି ନକ୍ସଲ ବିରୋଧୀ ଅପରେସନ। 2 ଦିନ ହେଲା କମ୍ବିଂ କରୁଛନ୍ତି ସୁରକ୍ଷାକର୍ମୀ। ତେବେ ବାଲିବା ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ସୂଚନା ଅନୁସାରେ ଏହି ଅଞ୍ଚଳରେ କୁଖ୍ୟାତ ନକ୍ସଲ ନେତା ମିସିର ବେସ୍ରାଙ୍କୁ ଘେରାବନ୍ଦୀ କରାଯାଇଛି। ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି। ଆଉ କେତେକ ଟପ୍ ନକ୍ସଲ କମାଣ୍ଡର ବି ସେ ଅଞ୍ଚଳରେ ରହିଛନ୍ତି। ମିସିର ନିଜ ସାଥୀଙ୍କ ସହିତ ଆତ୍ମସମର୍ପଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କୋବ୍ରା 205 ବାଟାଲିୟନର ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ବୁଧବାରରୁ ଛୋଟାନାଗରା ଥାନା ଅଞ୍ଚଳର ସରଣ୍ଡା ଜଙ୍ଗଲରେ ଚାଲିଛି ଅପରେସନ। ରହି ରହି ଶୁଭୁଛି ଗୁଳିର ଶବ୍ଦ। ଗତକାଲି ଆହତ ହୋଇଥିବା ଦୁଇ ସୁରକ୍ଷାକର୍ମୀଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯାଇଛି। ପ୍ରଥମେ ସେମାନେ ରାଞ୍ଚିରେ ଚିକିତ୍ସିତ ହେଉଥିଲେ। ରାତିରେ ଗୁଳିଗୋଳାର ଶବ୍ଦ ଶୁଭୁନଥିଲେ ମଧ୍ୟ ସକାଳ ହେବା ମାତ୍ରେ ଏହା ଶୁଭିବାରେ ଲାଗୁଛି। ଅଧିକ ଆଲୋଚନା କରିବା, ବଣାଇ ରିପୋର୍ଟର ପ୍ରଦୀପ ତ୍ରିପାଠୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ତୃତୀୟ ଦିନରେ ପହଞ୍ଚିଛି କମ୍ବିଂ ଅପରେସନ। ଅନ୍ୟପଟେ ସୁରକ୍ଷାକର୍ମୀ ମଧ୍ୟ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ ହୋଇଥିବା ନେଇ ଯାହା ସୂଚନା ରହୁଛି, କ'ଣ ଅଧିକ ଅପଡେଟ୍ ଏ କମ୍ବିଂକୁ ନେଇକି ପ୍ରଦୀପ?
ଦେଖନ୍ତୁ, ଯୋଉ ଅପରେସନ ଚାଲିଛି, ଅପରେସନ ବୁଧବାର ଠାରୁ ଆରମ୍ଭ ହେଇଛି। ଏଇଠି 5 ଜଣ ବୁଧବାର ଦିନ 5 ଜଣ ଯବାନ ଆହତ ହେଇଥିଲେ ଏବଂ ଗତକାଲି ମଧ୍ୟ ଅପରେସନ ଜାରି ରହିଥିଲା। ଏବଂ ଗତକାଲି ମଧ୍ୟ ଆଉ ଜଣେ ଯବାନ, ସେ ସତ୍ୟପ୍ରକାଶ ବୋଲି ଯୋଉ ଯବାନ ଏବଂ ଆଉ ଜଣେ ଯବାନ, ସିଏ 2 ଜଣଙ୍କୁ ଦିଲ୍ଲୀ ରେଫର କରାହେଇଛି, କାହିଁକି ନା ତାଙ୍କର ଜଣଙ୍କର ବେକରେ ଗୁଳି ଲାଗିଥିଲା ଏବଂ ଅନ୍ୟ ଜଣେ ଲ୍ୟାଣ୍ଡମାଇନରେ ଆହତ ହେଇଥିଲେ। ସେଇଭଳି ଗତକାଲି ମଧ୍ୟ ଜଣେ ହେଡ କନେଷ୍ଟବଳ ପୁଣି ଆଉ ଥରେ ତାଙ୍କର ଲ୍ୟାଣ୍ଡମାଇନ ବିସ୍ଫୋରଣର ଶିକାର ହେଇଥିଲେ। ତାଙ୍କ ବାମ ଗୋଡଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ବହୁତ କ୍ଷୟକ୍ଷତି। ତାପରେ ଆଉ ଗୋଟେ କଥା ଅଛି, ବର୍ତ୍ତମାନ ସବିଶେଷ ତଥ୍ୟ ଯାହା ସୂଚନା ଆମକୁ ମିଳୁଛି ଯେ ମିସିର ବେସ୍ରା ଯିଏ ଦୁର୍ଦାନ୍ତ ନକ୍ସଲ ନେତା, ସେଇ ତା ମଧ୍ୟରେ ବଲିବା ନିକଟରେ ସେ ରହିଛି ଏବଂ ତାର 15 ଜଣ ଅଛନ୍ତି। ତ ବର୍ତ୍ତମାନ ସେ ସରେଣ୍ଡର କରିପାରେ, ତା ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ ବୋଲି ମଧ୍ୟ ଗୋଟେ ପ୍ରଚାର ଚାଲିଛି। ଦେଖାଯାଉ ଆଗକୁ କଣ ହଉଛି, ପରେ ଜଣା ପଡିବ ଅଲୋକି।
ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ବଲିପା ନିକଟରେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଥିବା ନେଇ ଯାହା ଅପଡେଟ୍ ସୂଚନା ରହୁଛି। ବହୁତ ଧନ୍ୟବାଦ ପ୍ରଦୀପ, ଅଧିକ ଆଲୋଚନା କରିଥିବାରୁ।